ଯାକ ଦଳ ପୁରା ଫେଲୁଅର ସରକାର। ନରେନ୍ଦ୍ର ମୋଦି ଭାରତରେ ତାକୁ ବିକ୍ରି କରିସାରିଲାଣି। 13ଟା ଏରୋଡ୍ରମ୍, 27ଟା ହୋଟେଲ, 42ଟା କାରଖାନା ନରେନ୍ଦ୍ର ମୋଦି ବିକ୍ରି କରିସାରିଲାଣି। GST ଲଗେଇ ଦରଦାମ କରି ପିଆଜ କିଲୋ ଏଇନା ହେଉଛି 80 ଟଙ୍କା, ଆଳୁ 40 ଟଙ୍କା, ଡାଲି 150 ଟଙ୍କା। ନବୀନ ଆଉ ମୋଦି କୁଣ୍ଡିଆ କୁଣ୍ଡି, ଭିତିରି ସମ୍ପର୍କ। ସବୁଥିରେ ଇଏ ସାହାଯ୍ୟ କରୁଛି, ସେ ସାହାଯ୍ୟ କରୁଛି, ସବୁ ବିଲ୍ରେ ବିଜେଡ଼ି ସହଯୋଗ କରୁଛି। ଦୁଇ ଜଣ ଯାକ ଗୋଟିଏ, ଦୁଇ ଜଣ ଯାକ ଫେଲୁଅର। କଂଗ୍ରେସ କମିଂ ଖସି ଯାଇଥିଲା, ଫେର ପଳେଇ ଆସିବ। କାରଣ ହିମାଂଶୁ ମଲ୍ଲିକ ବଢ଼ିଆ ଲୋକ, ସଫ୍ଟୱେୟାର ଇଞ୍ଜିନିୟର। ଏ ତିନି ଜଣ ଭିତରେ ଜଣେ ହେଉଛି ମାର୍କ ଚୋର, ଜଣେ ହେଉଛି ଦଲାଲ, ଖାଲି ଏ ଦଳ ସେ ଦଳ, ଏ ଦଳ ସେ ଦଳ। ଆମ ଟୋକା ବଢ଼ିଆ ଟୋକା, ବଢ଼ିଆ ଇଞ୍ଜିନିୟର, ବଢ଼ିଆ ଶିକ୍ଷାବିତ୍। ଟୋକାମାନେ, ଯୁବକମାନେ, ଭଉଣୀମାନେ, ଭାଇମାନେ ସମସ୍ତେ ହିମାଂଶୁ ପଛରେ। ହିମାଂଶୁ କମିଂ। ନାଇଁ, 7-8 ବର୍ଷ ହେଲାଣି NGO କରି ଘର ପଡ଼ିରେ, ବନ୍ୟାରେ, ବାତ୍ୟାରେ, କରୋନାରେ ରିଲିଫ ନେଇ ପହଞ୍ଚେଇବା ସରକାର ପହଞ୍ଚେଇ ନାହାନ୍ତି। ନା ଓଡ଼ିଶା ସରକାର ପହଞ୍ଚେଇଛନ୍ତି, ନା ଭାରତ ସରକାର ପହଞ୍ଚେଇଛନ୍ତି ରିଲିଫ। ସେ ତାର NGO ଜରିଆରେ ଗାଁ ଗହଳିରେ ଯାଇ ଲୋକଙ୍କ ସାଥିରେ ଭାରି ପପୁଲାର, ବଢ଼ିଆ। ସେ ନିଶ୍ଚିନ୍ତ ଯେଉଁ ନଭେମ୍ବର 3 ତାରିଖ ନିର୍ବାଚନ ହେବ, ତିର୍ତ୍ତୋଳ ଜନସାଧାରଣ ଭାରି ସ୍ୱାଭିମାନୀ। ଏ ପଇସା, ଏ ଯେଉଁ ମନ୍ତ୍ରୀ MLA ପଇସା ବାଣ୍ଟୁଛି, ସେ କାମ ଦେବ। ମୁଖ୍ୟମନ୍ତ୍ରୀଟା ଘର ଭିତରେ ରହିଛି, ସେ କ'ଣ କହିବ? ଆଜି ନେଟରେ ପ୍ରଚାର କରିବ। ଆଉ ଧର୍ମେନ୍ଦ୍ର କାମକୁ ନୁହଁ। ମୋଦି ଗନ୍।